ଭଞ୍ଜନଗର ବୁଗୁଡ଼ା ଥାନା ତଥା ବାଲିପଦର ଫାଣ୍ଡି ଇଲାକାରେ ବନ୍ଦ କୋଠରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ଉକ୍ତ ଘରଟି ସ୍ଥାନୀୟ ଫାଣ୍ଡିର ଜଣେ କନେଷ୍ଟବଳଙ୍କ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିକଟ କୁମ୍ଭାରପଡ଼ା ଗ୍ରାମର ଶରତ ଚନ୍ଦ୍ର ପଣ୍ଡା। ଶରତ ବ୍ରହ୍ମପୁରରେ ପତ୍ନୀ ଓ ପିଲାଙ୍କ ସହ ରହୁଥିବା ବେଳେ ଗତକାଲି ନିଜର 4 ବର୍ଷର ପୁଅକୁ ସାଙ୍ଗରେ ନେଇ ଗାଁକୁ ଯିବାକୁ କହି ଘରୁ ବାହାରିଥିଲେ। ତେବେ ସେ କିଭଳି ବାଲିପଦରକୁ ଆସି ଉକ୍ତ କନେଷ୍ଟବଳଙ୍କ ଘର ଭିତରକୁ ଗଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ କହିବା ଅନୁଯାୟୀ ଉକ୍ତ ବ୍ୟକ୍ତି ମୃତ ବ୍ୟକ୍ତି ଜଣକ ନିଶାସକ୍ତ ଅବସ୍ଥାରେ ଅନ୍ୟ ଘରକୁ ପଶିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ଉପର ମହଲାରେ ଥିବା କନେଷ୍ଟବଳଙ୍କ ଘର ତାଲା ଖୋଲା ଥିବାରୁ ସେ ପଶି ଆତ୍ମହତ୍ୟା କରାଯାଇଥିବା ଅନୁମାନ କରାଯାଉଥିବା ପୋଲିସ କହିଛି। ଅନ୍ୟପଟେ ପରିବାରରେ କୌଣସି ମନୋମାଳିନ୍ୟ କିମ୍ବା ଝଗଡ଼ା ହୋଇନଥିବା ତାଙ୍କ ଭାଇ ଓ ପତ୍ନୀ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସେ କେଉଁ ପରିସ୍ଥିତିରେ କନେଷ୍ଟବଳଙ୍କ ଘରେ ପଶିଲେ ଆଉ ଏଭଳି ଚରମ ପଦକ୍ଷେପ ନେଲେ, ନାନା ପ୍ରଶ୍ନ ସୃଷ୍ଟି କରୁଛି। ପୋଲିସ ଭଞ୍ଜନଗର ମେଡିକାଲକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।